ନମସ୍କାର, ଜୟ ଜଗନ୍ନାଥ। ତ I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ତ ମୁଁ ଆଜି ନ୍ୟୁଜ୍ଟା ଦେଖିଲି, ବହୁତ ମନ ଖରାପ ହେଲା। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ଆକ୍ଟର ରାଇମୋହନ ପରିଡା, ଆଉ ତ ତାଙ୍କର ଆକ୍ଟିଂ ଆମେ ଆମ ପିଲାଦିନୁ ଦେଖିଛୁ, ଆଉ ବହୁତ ଭଲ ଲାଗେ। ଆଉ ସେମାନଙ୍କ ଇଣ୍ଡଷ୍ଟ୍ରିରେ ସେମାନେ ତ ଜାଣିଥିବେ ସେ କେମିତି ପ୍ରକାର ଲୋକ, ତ ସେ କେମିତିକା ସେ ଜାଣିଥିବେ, ସେ ତାଙ୍କ ସହିତ ଯେଉଁମାନେ ଆଟାଚ୍ ଥିବେ। ତ ଆମେ ତାଙ୍କ ଆକ୍ଟିଂ ଦେଖିଛୁ, ଆମକୁ ଯେତିକି ଲାଗେ ଭଲ ଲାଗେ। ତ ଯାହା ବି ଆମେ ସମସ୍ତଙ୍କ ଠାରୁ ଶୁଣିଛୁ, ମୁଁ ସେଇ କଥାଟା ମୁଁ କହୁଛି। ଯଦି ଜଣେ ମଣିଷ ମାନେ କୌଣସି କଥା କାହା ସାଙ୍ଗରେ ସେୟାର କରିପାରେନି ଆଉ ମାନେ ସହି ବି ପାରେନି, ଲାଷ୍ଟରେ ସେଇ ବାଟଟା ସେ ଆପଣେଇ ନିଏ, ଯାହାକି ଆତ୍ମହତ୍ୟାର ବାଟ। ତ ଭାବୁଛି ମୁଁ ମୋତେ ସେୟା କିଛି ହେଇଛି, ସେମିତି କିଛି ହେଇପାରେ। ତାପରେ ବି ଆଉ ବି କିଛି ଅଲଗା କଥା ଥାଇପାରେ, ଯଦି ଇନଭେଷ୍ଟିଗେସନ୍ କଲା ପରେ ଆପଣମାନେ ଜାଣିପାରିବେ। ଏଇନା ତ ବହୁତ ଲୋକ ବହୁତ ପ୍ରକାର କଥା କହିବେ। ଆମେ ନ୍ୟୁଜ୍ରେ ବହୁତ ପ୍ରକାର ନ୍ୟୁଜ୍ରେ ମାନେ ବହୁତ କଥା ଆସିବ, ଆମେ ସେଇ ଅନୁସାରେ ଆମେ ଯାହା ଦେଖୁଛୁ ସେୟା କହୁଛୁ। ଆଉ ଜଗତରନାଥ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦଗତି କାମନା କରୁଛି, ଆଉ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଆଉ କିଛି କହିବାର ନାହିଁ, ରହୁଛି। ମାନେ ଆପଣମାନେ ମୋ କଥାଟାକୁ କେମିତି କ'ଣ ଗ୍ରହଣ କରିବେ ମୁଁ ଜାଣିନି, କିନ୍ତୁ କିଛି ଗୋଟେ କହିବାକୁ ଇଚ୍ଛା ହେଲା, ସେଥିପାଇଁ ଆସିଗଲି। ଆଉ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ମ୍ୟାସେଜଟାକୁ କେମିତି ଗ୍ରହଣ କରୁଛନ୍ତି। ରହୁଛି, ନମସ୍କାର।